ଗୋଡ଼ ଦେଖା। ଆରେ, ସେ ଜଳନ୍ତା ନିଆଁରେ ତୋ ପାଦଟା ଫୁଟୁକା ହେଇଯାଇଛି, ପାଣି ବାଜିଲେ ଟିକେ ଭଲ ଲାଗିବ। ଗୋଡ଼ଟା ଦେଖା। ସେ ସିଧି କଥା ଛାଡ଼, ତମମାନେ ଆରମ୍ଭ କର। ଦିଅ, ପାଣି ପକା।
ସିଦ୍ଧି ଭାଉଜ କୁଆଡ଼େ ଗଲେ?
ସିଦ୍ଧି ବୋଧେ ଗାଧେଇବାକୁ ଯାଇଛନ୍ତି।
ମୁଁ ଯାଇକି ସିଦ୍ଧିଙ୍କୁ ଡାକି ଦେଇ ଆସୁଛି।
ଥାଉ ଆରତି, ସିଦ୍ଧି ଆଜି ଦିନସାରା ଏପଟ ସେପଟ ହେଇ ଥକି ଯାଇଥିବ, ତୁ ତାକୁ ଡାକିନି।
ଠିକ୍ ଅଛି ଭୂମି ଅପା, ତମେ ପାଦ ଦେଖାଅ।
ନା ନା ଆରତି, ତମମାନେ ମୋ ପାଇଁ କାହିଁ ଟେନସନ୍ ନେଉଛ? ଏସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି। ଆଉ ଟିକେ ଆଗରୁ ତୁ ଏ ପରିବାରର ବଳ, ଏ ପରିବାରର ସାହସ ଦେଖାଇବା ପାଇଁ ସେ ଜଳନ୍ତ ନିଆଁରେ ତୁ ଚାଲୁଥିଲୁ ନା? ହଁ, ଆଉ ତୋର ଯଦି କିଛି ଗୋଟେ ଅସୁବିଧା ହେଇଯାଇଛି, ତାହେଲେ ଆମେ କ'ଣ ଚୁପ୍ ହେଇକି ବସିବୁ? କିଛି କରିବୁନି? ଗୋଡ଼ ଦେଖା। ଆରେ, ସେ ଜଳନ୍ତା ନିଆଁରେ ତୋ ପାଦଟା ଫୁଟୁକା ହେଇଯାଇଛି, ପାଣି ବାଜିଲେ ଟିକେ ଭଲ ଲାଗିବ। ଗୋଡ଼ଟା ଦେଖା। ସେ ସିଧି କଥା ଛାଡ଼, ତମମାନେ ଆରମ୍ଭ କର। ଦିଅ, ପାଣି ପକା। ଢାଳ ବାପା, ଧୀରେ।
ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ହଁ, ମା ପରି ସହୁଥିବ ସବୁ ଅଳିଆର ଦଳି, ସୁଖ ଦୀପ ଜାଳୁଥିବ ନିଜେ ପଛେ ଜଳି ଜଳି। ସ୍ନେହ ପ୍ରେମ ଆଦରରେ ସଭିଙ୍କୁ କରି ନିଜର, ଆସୁ ଯେତେ ଝଡ଼ ଝଞ୍ଜା ସମ୍ଭାଳୁଥିବ ସେ ଘର। ଗୋଟିଏ ସୂତାରେ ବାନ୍ଧିଥିବ ଘରକୁ ସରଗ କରୁଥିବ, କଥାରୁ ତା ଝରୁଥିବ ମିଠା ମିଠା ମହୁ। ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ସିଦ୍ଧି, ଏସବୁ କ'ଣ? ତମେ ହଲ୍କୁ କାହିଁ ଆସିଲନି? ଆଉ ଏଠି କ'ଣ କରୁଛ? ତମ କଥା ହଲ୍ରେ ସମସ୍ତେ ପଚାରୁଥିଲେ।
ତ କ'ଣ ହେଲା ସେଠୁ? ମୋ ବିନା ତ କାମ କମ୍ପ୍ଲିଟ୍ ହେଇଗଲା ନା?
ସିଦ୍ଧି, କୋଉ କାମ କାହା ପାଇଁ ଅଟକି ଯାଏନି। ତମେ ସିଚୁଏସନକୁ ବୁଝ। ଭୂମି ଭାଉଜଙ୍କ ପାଦରେ ଫୋଟକା ହେଇଛି, ସେ ହଲ୍ରେ ଅଛନ୍ତି, ଆଉ ତମର ସେଠି ରହିବାଟା ଜରୁରୀ ଥିଲା।
ମୋର ମୁଡ୍ ଭଲ ନାହିଁ। ଆଜି ମୋ ପାପାଙ୍କର ଯେମିତି ଇନସଲ୍ଟ ହେଇଛି, ମତେ କିଛି ବି କରିବା ପାଇଁ ଇଚ୍ଛା ହଉନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।